ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ବିବାହିତା ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି ଆଉ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି, ତା'ଠାରୁ ନିଜର କାମ ହାସଲ କରିବାକୁ ଚାହୁଁଛନ୍ତି, ସେ ଝିଅ ବା ମହିଳା ବିଷୟରେ ଦିନରାତି ଭାବୁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ ଏହିସବୁ ସମସ୍ୟାର ସମାଧାନ କହିବି। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କ ପାଇଁ ଏମିତି ଏକ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ନେଇ ଆସିଛି, ଯାହାକୁ ପ୍ରୟୋଗ କରି ଆପଣ ପସନ୍ଦ କରୁଥିବା ସେଇ ଝିଅ ବା ସୁନ୍ଦରୀ ମହିଳାକୁ ନିଜ ବଶରେ କରି ତା'ଠାରୁ ନିଜର କାମ ହାସଲ କରିପାରିବେ। ତେବେ ଏହି ବିଧିଟି କରିବା ପାଇଁ ଆପଣଙ୍କୁ 5ଟି ରସୁଣ କୋଲା, 5ଟି କଞ୍ଚା ଲଙ୍କା ଏବଂ କଳା ସୂତା ଦରକାର। ତେବେ ପ୍ରଥମେ ଆପଣ କ'ଣ କରିବେ, ରସୁଣ, କଞ୍ଚା ଲଙ୍କା ଓ କଳା ସୂତା ସାହାଯ୍ୟରେ ଏହିପରି ଏକ ମାଳ ତିଆରି କରିବେ। ଏହି ବିଧିକୁ ଆପଣ କେଉଁ ବି ଦିନ କେଉଁ ବି ସମୟରେ କରିପାରିବେ। ତେବେ ଏହିପରି ମାଳ ତିଆରି କରିସାରିବା ପରେ ଏହି ମାଳକୁ ନେଇ କୌଣସି ଏକ ଓସ୍ତ ଗଛର ଡାଳରେ ବାନ୍ଧିଦେବେ ଏବଂ ସେଇ ଗଛର ପତ୍ରରେ ଆପଣ ସେ ଝିଅ ବା ମହିଳାର ନାମ ଲେଖିବେ ଏବଂ ଏହି ମନ୍ତ୍ରକୁ ଲେଖିବେ, ଓମ୍ ଓସ୍ତାୟ ଭୈରବାୟ ମମ୍ ବଶ୍ୟମ୍ ନମଃ। ଏହାକୁ ଆପଣ କଳା ମାର୍କରରେ ଲେଖିବେ। ମନେ ରଖନ୍ତୁ, ଏହି ବିଧିଟି କରିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ବାସ୍ ଏତିକି କରିସାରିବା ପରେ ଆପଣ ଯେବେ ବି ସେ ଝିଅ ବା ମହିଳାକୁ ନିଜ ସାମ୍ନାରେ ଦେଖିବେ, ତା ଆଖିରେ ଆଖି ମିଶାଇ ଏହି ମନ୍ତ୍ରକୁ ନିଜ ମନରେ 7 ଥର ଉଚ୍ଚାରଣ କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେହି ସମୟଠାରୁ ସେ ଝିଅ ବା ମହିଳା ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କ ବିଷୟରେ ଭାବିବ ଏବଂ ଆପଣ ତାକୁ ଯାହା କହିବେ ସେ ରାଜି ହୋଇଯିବ। ଧନ୍ୟବାଦ।